ଶିବ ମନ୍ଦିର କଥା ଟିକେ ବୁଝେଇ କରି କହ।
କହ ଗୋ।
ମହାଦେବଙ୍କର ମନ୍ଦିରକେ ଯିବାର ଆଗରୁ ଆମେ ସର୍ବପ୍ରଥମେ ବୃଷଭକୁ ଦର୍ଶନ କରସୁଁ।
ହଁ।
ନନ୍ଦୀ ମହାରାଜ।
ହଇ ଗୋ।
ତାଙ୍କର କଥା।
କହ।
କାହିଁ ଯେ ସେ ଶିବ ମନ୍ଦିର ସଦା ସର୍ବଦା ଜଗି କରି ରହେସି। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହେ, ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନୀ ହୋ, ଆଗୋ ଶିଲାତ ଋଷି ବୋଲି ଯେ ଋଷି ଦେଖ ଜାଣ ଯେ, ଋଷି ଦେଖ ଜାଣ। ଯଜ୍ଞ ଏକ ଆରମ୍ଭିଲେ ଶୁଣ ଦେଇ ମନ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଶିବ ପୁରାଣର କଥା କର ହେ ଶ୍ରବଣ ଯେ, ଶିବ ପୁରାଣର କଥା କର ହେ ଶ୍ରବଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଗୁଟେ ଋଷି ଥିଲେ।
ହଁ।
ତାଙ୍କର ନାମ ହଉଛି ଶିଲାତ ମୁନି।
ଶିଲାଟ ମୁନି।
ଶିଲାତ ମୁନି।
ହଁ।
ତ ଗୋଟେ ଯଜ୍ଞ ଆରମ୍ଭ କଲେ।
ହଇ ଗୋ।
ସେ ଯଜ୍ଞ କୁଣ୍ଡରୁ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେ ଯଜ୍ଞରୁ ଜନ୍ମିଲା ଶିଶୁ ଏକ ଜାଣ ଯେ, ଶିଶୁ ଏକ ଜାଣ।
ଶିଶୁ ଏକ ଜାଣ।
ନନ୍ଦୀ ବୋଲି ନନ୍ଦେ ଦେଖ ତାଙ୍କ ନାମ ଯେ।
ହଁ।
ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନୀ ହୋ। ତ ଶିଲାତ ମୁନି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ।
ଆଉ ସେ ଯଜ୍ଞରୁ ଜନ୍ମ ହେଇଥିଲେ ଗୋଟେ ଶିଶୁ ସନ୍ତାନ।
ହଇ ଗୋ। କିଏ ଗୋ?
ସେ ସନ୍ତାନର ନାମ ହଉଛି ନନ୍ଦୀ।
ହଁ।
ତ ନନ୍ଦୀ ଯେତେବେଳେ ଜନ୍ମ ହେଲେ ତାଙ୍କର ଆୟୁଷ ମାତ୍ର 8 କି 16 ବର୍ଷ ଥିଲା।
ହଇ ଗୋ।
ତ ଇ କଥା ଜାଣିଲା ମାତ୍ରକେ ଘୋର ତପସ୍ୟା କଲେ ମହାଦେବଙ୍କୁ ନନ୍ଦୀ।
ହଁ।
ତ ତପସ୍ୟାର ଫଳ କାଣା ପାଇଲେ?
କାଣା?
ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ନନ୍ଦୀଙ୍କର ଉପରେ।
ହଁ।
ଆଉ ତାଙ୍କୁ ଆଶୀର୍ବାଦ କଲେ, ଅମର ବର ପ୍ରଦାନ କଲେ ମହାଦେବ।
ହଇ ଗୋ। ହଁ।
ଆଉ ତାଙ୍କର ଅତି ପ୍ରିୟ ଭକ୍ତ ବନେଇ ନେଲେ, ଆଜିଠାରୁ ତୁମେ ମୋ ସିଂହ ଦ୍ୱାରରେ ସଦା ସର୍ବଦା ଯୋଗିତ ରହିଥିବ।
ହଁ।
ତ ଶିଲାତ ମୁନିଙ୍କର ପୁଅ ହେଲେ ନନ୍ଦୀ। ଶିବଙ୍କୁ ତପସ୍ୟା କରି କରି ନିଜେ ମହାଦେବ ଅମର ବର ଦେଇଥିଲେ ଆଉ ତାଙ୍କୁ ବାହନ ରୂପରେ ସେ ତାଙ୍କୁ ନେଇଥିଲେ।
ହଁ।
ତେଣୁ କରି କରି ସର୍ବପ୍ରଥମେ ଆମେ ଯେତେବେଳେ ଦର୍ଶନ କର୍ମା, ମହାଦେବ ଆଶୀର୍ବାଦ କଲେ ନନ୍ଦୀକୁ ଯେ ଆଜି ଯିଏ ଭକ୍ତ ତୋର ପାଖରେ ଆସିକରି ତାର କର୍ଣ୍ଣରେ ମନର କଥା କହିବା, ସର୍ବପ୍ରଥମେ ମୋର ଆଗରେ ସେ କଥାଟା ପହଞ୍ଚି।
ହଇ ଗୋ। ହଁ। ହଁ।
ପୁତା ବଡ଼ ବଡ଼ ଅଫିସ କେ ଯିବ ବୋଲେ ପହଲା ପିଅନ କଣ୍ଟା।
ହଁ, ଠିକ ସେନ୍ତା ମହାଦେବଙ୍କର ପିଅନ ହେଲେ ନନ୍ଦୀ ମହାରାଜ। ତେଣୁ କରି କରି ସର୍ବପ୍ରଥମେ ଆଗ ନନ୍ଦୀଙ୍କର ପୂଜା କରାଯାଏସି, ତାପରେ ମହାଦେବଙ୍କର ପୂଜା ବୁଝିଲ?
କରାଯାଏସି ଗୋ। ହଇ।
କାଣା ବୁଝିଲ?
ନନ୍ଦୀ ମହାରାଜ କି କହିଲେ ଶିବ ବାବା ଶୁନସନ୍।
ପହଲା ନନ୍ଦୀ କେ ଗାଧି ଯିବୁ, ପଛେ ବାସି।
ଆମର ରାମକୃଷ୍ଣ ସାହୁ ବିଶିପାଲି ଗ୍ରାମର 100 ଟଙ୍କା ପ୍ରଦାନ କଲେ ଆଉ କଥାଟେ ଲେଖିଲେ, ଜନ୍ମ ହୋଇଥାଉ କିନ୍ତୁ ଏମିତି ଜଣେ, ଆମେ ସମସ୍ତେ ଯୋନି ଦେଇ ଜନ୍ମ ହେଇଥାଉ, ମାଙ୍କର ଯୋନିରୁ ସମସ୍ତେ ଜନ୍ମ ହେସନ୍।
ହଁ ହଁ।
କିନ୍ତୁ ଏମିତି ଜଣେ ଲିଙ୍ଗ ଦେଇ ଜନ୍ମ ହୋଇଛନ୍ତି, ସେ କିଏ ବୁଝାଇ କୁହନ୍ତୁ। ଶୁଣିଲ ଗୋ?
ସମସ୍ତେ ତ
ସମସ୍ତେ ମାଙ୍କର ଯୋନିରୁ ଜନ୍ମ ହେସନ୍, ଏନ୍ତା କିଏ ଅଛନ୍ ଯେ ବାପାଙ୍କର ଇନ୍ଦ୍ରିୟ ଜନ୍ମ ହେଇଛି?
ଯୋନିରୁ ଇନ୍ଦ୍ରିୟରୁ ଜନ୍ମ ହେଇଛନ୍। ଥିବେ ହୋ ଆଜ୍ଞା, ଯଦି ଲେଖିଛ ତ ବୋଇଲେ।
ତାପରେ ଆମର ଆଉ ଗୋଟେ ଦାଦା।
ହଁ। ନା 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 ରେ ନା ରେ ନା ରେ ନା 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 ନା।
ବଡ଼ ପୁଅ ବାପାର ଗେହ୍ଲା, ସାନ ପୁଅ ମାର ଗେହ୍ଲା, ମଝିଆ ପୁଅକୁ ମଗନା ନେଲା ଯୁଧିଷ୍ଠିର ସାହୁ। ବଡ଼ ପୁଅ ବାପାର ଗେଲା, ସାନ ପୁଅର ମାର ଗେଲା, ମଝିଆ ପୁଅକୁ ମଗନା ମଗନା ମଗନିଆ ନେଲା।
ମଗନିଆ ଗୋ ବେଲେ ମାଙ୍ଗି କରି ନେଲେ ବୋଲଛନ୍।
ଓହୋ, ଗଙ୍ଗା ଗଲେ ବଂଶନାଶ, ଆରେ ଚାରି କଲେ ଚୋରି କଲେ ସ୍ୱର୍ଗେ ବାସ। ଆଚ୍ଛା, ମାଙ୍କର ଯୋନିରୁ ସମସ୍ତେ ଜନ୍ମ ହେସନ୍, ବାପାଙ୍କର ଇନ୍ଦ୍ରିୟରୁ କିଏ ଜନ୍ମ ହେଇଥିଲେ ଜାଣିଛ?
ହେଟା ମତେ ଜଣା।
ଦିନେ ମହାଦେବ ଅସୁର ମାନଙ୍କର ସଙ୍ଗେ ସବୁ କଥା କହିଲେ ବହୁତ ସମୟ ହେବା, କଥା କଥାରେ ବି କିଛି କଥା କହିଦେମା। ମହାଦେବ ଅସୁର ମାନଙ୍କର ସଙ୍ଗେ ବହୁତ ଯୁଦ୍ଧ କରୁଥିଲେ। ତ ଅସୁର ମାନଙ୍କର ଗୁରୁ କିଏ ଜାଣିଛ?
କିଏ ଗୋ?
ଶୁକ୍ରାଚାର୍ଯ୍ୟ।
ହଁ।
ଯେତେ ଅସୁରକେ ବିନାଶ କରୁଥିବେ, ଶୁକ୍ରାଚାର୍ଯ୍ୟ ଆସିକରି ଜୀବନ ନ୍ୟାସ ଦେଉଥିଲେ। ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ ଶୁକ୍ରାଚାର୍ଯ୍ୟକୁ ହାତ ବେଟି ଦେଲେ ଆଉ ତାଙ୍କୁ ଖାଇ ପକାଲେ। ବେଳେ ଶୁକ୍ରାଚାର୍ଯ୍ୟ ଯାଇକରି ମହାଦେବଙ୍କର ଗର୍ଭରେ ରହିଥାନ୍। ତ ଘୋର ତପସ୍ୟା କରୁଛନ୍ ମହାଦେବଙ୍କର ଗର୍ଭରେ ରହିକରି ଯେ ଇ ମହାଦେବଙ୍କର ଗର୍ଭରୁ ମୁଇଁ କେନ୍ତା କରି ଭଟାକେ ବାହାରିବି। ତ ଦେଖିଲେ ଯେ ଗୋଟିଏ କଣା ବି ତାଙ୍କୁ ନେଇ ଦିଶୁଥାଇ, ତ ଗୋଟିଏ କଣା ମହାଦେବଙ୍କର ଲିଙ୍ଗ ଆଡ଼ୁ ଲାଗି କରିଥାଏ, ତ ସେଇ ଲିଙ୍ଗରୁ ଶୁକ୍ରାଚାର୍ଯ୍ୟ ବାହାରିଥିଲେ। ତେଣୁ କରି କରି ମାର ଯୋନିରୁ ସମସ୍ତେ ଜନ୍ମ ହେସନ୍, କିନ୍ତୁ ଦ୍ୱିତୀୟ ଥର ପାଇଁ ଶୁକ୍ରାଚାର୍ଯ୍ୟ ଶିବଙ୍କର ଲିଙ୍ଗରୁ ବାହାରିଥିଲେ, ବୁଝିପାରୁଛ?
ଜନ୍ମ ହେଲେ।
ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଗଙ୍ଗା ଗଲେ ବଂଶନାଶ। ଲୋକ ଗଙ୍ଗାକେ ଯାଇକରି ପବିତ୍ର ନଦୀ ବୋଲିକରି ପବିତ୍ର ଯମୁନା ପାଣି ଆଣିକରି ନିଜର ବାପା ମା ସମସ୍ତଙ୍କୁ ସେ ଉଦ୍ଧାର କରୁଛନ୍। ଆଉ ଇ ଗଙ୍ଗା ଗଲେ କେନ୍ତା କରି ବଂଶନାଶ ହେବ?
ଆଜ୍ଞା ତ ଲେଖିଛନ୍ ଗୋ, ଗଙ୍ଗା ଗଲେ
ଆଉ ଚୋରି କଲେ ପରେ ସ୍ୱର୍ଗେ ବାସ।
ଆଗ
କାବା ହେଇଯିବ ହୋ, ମାଛି ନୁରୁଛେ ଘାର ଯେନ୍ତା ପୋକେ ହେନ୍ତା ମା।
ଗଙ୍ଗା ଗଲେ ସର୍ବନାଶ, ଚୋରି କଲେ ବୁଆ ସ୍ୱର୍ଗେ ବାସ।
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ
ହଁ। କାଲେ।
ଗଙ୍ଗା ଗଲେ ସର୍ବନାଶ।
ବୋଇଲେ ସର୍ବନାଶ କାଁଟା ନାଶ ହଉଛି ଜାଣୁଛ? ଗଙ୍ଗାକେ ବୁଡ଼ ଦେଲେ ଯେତେ ପାପ କରିଥିବ ବୋଲେ ସର୍ବନାଶ ଯିବା ବୋଲୁଥିବା ଟା।
ଆଚ୍ଛା, ମନ ଧ୍ୟାନ ଦେଇକରି ଶୁଣୁଥା। ଇଟା ପୁରାଣରୁ ଆମେ ପ୍ରମାଣ ଦେଇକରି ବୁଝେଇକରି କହମା।
ହଁ।
ଯାହା ଜାଣିଥିବି ବୁଝେଇକରି କହିବି, ଭୁଲ ଥିଲେ ସମସ୍ତେ ମତେ କ୍ଷମା କରିବେ। ନନି ହୋ, ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆଜ୍ଞା ପୁରାଣର କଥା ଏ ତ କର ହେ ଶ୍ରବଣ।
ବୋଲିଣ ଦେଖ ଏକ ରାଜା ଦେଖ ଜାଣ। ଆଗ ଦୁଇ ଭାରିଜା ଘେଣିଣ ସୁଖେ କଟଇତେ ଦିନ। ଦିଲୀପ କୁମାର ବୋଲିକରି ଗୋଟେ ରାଜା ଥିଲେ।
ହଁ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଇ ଗୋ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ନେଇ ହଉଥାଇ।
ମହାଦେବଙ୍କୁ ଘୋର ତପସ୍ୟା କଲେ। ହଁ। ଆଉ ମହାଦେବଙ୍କର ଯଜ୍ଞ ଯେତେବେଳେ ଚାଲୁଥାଏ, ଦିଲୀପ ରାଜା କିଛି ଦିନ ପରେ ମୃତ୍ୟୁ ହେଇଗଲା।
ହେଇଗଲା।
ତ ମହାରାଣୀ ମାନେ ଚିନ୍ତା କଲେ, ଯଦି ମହାଦେବଙ୍କର ଯଜ୍ଞକୁ ଯଦି ଆମେ ଅଟକେଇ ଦେମା ବେଲେ ଆମର ଅନିଷ୍ଟ ଘଟିଯିବା।
ହଁ। ହଇ ଗୋ।
ରାଜା ମରିଗଲା ପରେ ମଧ୍ୟ ମହାରାଣୀ ଦୁଇଟା ମିଶିକରି ଯଜ୍ଞକେ ସମାପନ କଲେ।
ହଁ।
ଯଜ୍ଞ ଯେତେବେଳେ ସମାପନ ହଉଛନ୍, ମହାଦେବ ଆବିର୍ଭୂତ ହେଇକରି ଆଶୀର୍ବାଦ କଲେ।
କାଇଁ ବୋଲି?
ଆଚ୍ଛା, କାଣା ମାଗବା ପାଇଁ ତୁମେ ମତେ? ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ସବୁ ଜଳମୟ ହେଇଥିଲା।
ହଁ, ହଁ। ହଇ ଗୋ।
ଅନେକ ପୁରାଣରେ, ଅନେକ ମତରେ, ଅନେକ ଋଷିମୁନି ମାନେ ସୃଷ୍ଟି ସିର୍ଜନା କଥା ଲେଖିଛନ୍ତି।
ହଁ।
କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣର କଥା ମୁଇଁ ତମକୁ କହିଦଉଛି।
କହ।
ନନୀ ହୋ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଯେ।
ତ ଆଦି ଏବଂ ଅନାଦି ଯେତେବେଳେ ଜନ୍ମ ହେଲେ, ତ ସେଇ ନିରାକାର ପୁରୁଷ ସୃଷ୍ଟିକେ ସିର୍ଜନା କରିବା ପାଇଁ କାଣା କଲେ?
ହଁ, ହଁ। କାଣା କଲେ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନୀ ହୋ ସପ୍ତଶୃଙ୍ଗ ପର୍ବତେଣ। ଆଗ ରତ୍ନ କାଗଜ ଠିକ ଅଛି। ନନୀ ହୋ, ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ବନି ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ।
ହଁ, ହଁ।
ତ ତପସ୍ୟା ଯେତେବେଳେ କରୁଛନ୍, ତପସ୍ୟା ବଳରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନୀ ହୋ ତାଙ୍କ ବାମ ଭାଗ ପୁଣ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣେ ସାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନୀ ହୋ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନାଇଁ ହେବା, ରାଧା ଅନନ୍ତ ଯୁଗରୁ ହିଁ ଜନ୍ମ ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ବାମ ଅଙ୍ଗରୁ ଜନ୍ମ ହେଇଥିଲେ ରାଧା।
ବାବା। ଜନ୍ମ ହେଇଛନ୍। ହଁ। ରାଧା।
ତେଣୁ କରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
ହଇ ଗୋ।
ନନୀ ହୋ, ରାଧା ଯେତେବେଳେ ଜନ୍ମ ହେଲେ, ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଁ। ସୁନ୍ଦରୀ।
ରାଧାଙ୍କର ରୂପ ଯୌବନକେ ଦେଖିକରି ନିରାକାର ପୁରୁଷ ସହି ନାଇଁ ପାଇଲେ।
ହଁ, ହଁ।
ଆର୍ ତାଙ୍କର ସଙ୍ଗେ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
କଲେ ଗୋ।
ତେଣୁ କରି କରି ରମଣ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ରା।
ତ ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ଭାବୁଛନ୍, ସେଇ ରାଧା ଧାମନ କରୁଛନ୍ ବା ପଳେଇ ଯାଉଛନ୍।
ହଇ ଗୋ।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ଧା।
ଆଗ ମୋ ଅଙ୍ଗୁ ଅନେକ ନାରୀ ରାଧାଙ୍କର ସହିତ ତାଙ୍କର ଅଷ୍ଟ ସଖୀ ମଧ୍ୟ ଜନ୍ମ ହେଇଥିଲେ ରାଧାଙ୍କର ଅଙ୍ଗରୁ। ଆଗ ଏପରି ରାଧା ଜନମ ଲେଖେ ବିପିନ ପାମ୍ବର, ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଇଟା ହେଲା ସୃଷ୍ଟି ସିର୍ଜନା କଥା।
କଥା।
ତାପରେ ଇହାଦେ ଆସବା ଶିବମନ୍ଦିରରେ କାଏଁ ଯେ ନନ୍ଦୀ ଜଗି କରି ରହିଛନ୍।
ହଁ, ହଁ।
ନନ୍ଦୀ କିଏ ଜାଣିଛନ୍?
କିଏ ଗୋ?
ମନ ଧ୍ୟାନ ଦେଇକରି ଶୁଣୁଥିବ।
ହଁ, ହଁ।
ବୁଝେଇ କରି କହମି ତମକୁ।
ହଁ, ହଁ।
ପୁରାଣର କଥା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି। ଇହାଦେ ନାଇଁ ଏଣ୍ଟରଟେନମେଣ୍ଟ ଆକାରେ କେତେ କର୍ମା ଗୋ, ଆମେ ପରିଚୟ ପତ୍ର ଟିକେ ଆଗେ ଦେମା। ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ।
ହାଟ।
ନନୀ ତ ଗୁଲଗୁଲା ଲେଖେ ଦିଶୁଛି, ମୁଇଁ ପଛେ ନେଇ ଶୁଇ କରି ବନେ ଦିଶୁଛି। ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁଥା ଗୁରୁର ଉତ୍ତର। ମାମୁଁ ଗୋ, ମାମୁଁ ଗୋ, ଶୁଣୁଥା ଗୁରୁର ଉତ୍ତର। ଫକୀର ବଳିଣ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବଳିଣ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଏ ମାମୁଁ ଗୋ, ମାମୁଁ ଗୋ, ଶୁଣୁଥା ଗୁରୁର ଉତ୍ତର। ପିଲା ଗୋ, ପିଲା ଗୋ, ଶୁଣୁଥା ଗୁରୁର ଉତ୍ତର। ନନୀ ହୋ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ନାୟକ, ନାୟକ।
ନାୟକ।
ହଁ।
ଚିନ୍ଦାଗୁଡ଼ା ହଉଛେ ତାଙ୍କର ଗ୍ରାମ।
ଆଚ୍ଛା।
ତାଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ଆସଲା ତମର ନିଜରଟା।
ମୋର ନାଁ ଗାଁ।
ହଁ।
ଶୁଣବ? ନନୀ ହୋ, ଏ ତୁମେ ବଡ଼ ମଲମଲିଏନ୍ଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ନନୀ ହୋ, ତୁମେ ବଡ଼ ମଲମଲିଏନ୍ଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ହେଇ, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମୋର୍ ଗଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମୋର୍ ଗଲାଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା।
ଖଜାଲ।
ତମ ରଜା ମାରବା ମଜା ନାଇଁ ହେବା।
ନନୀ ଶୁଣୁଛ ପୁତା? ହେ ରମାକାନ୍ତ ବୋଲି ନାଟା ମୋହର, କେଡ଼େ ସୁନ୍ଦର ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଡ଼େ ନେମୁ ତମକୁ, ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ ଗଲାଟା। ଏ ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ ଗଲାଟା। ନନୀ ହୋ, ତୁମେ ବଡ଼ା ମନ ମଲିଆଟା। ସାଙ୍ଗ ହୋ, ତୁମେ ବଡ଼ା ମନ ମଲିଆଟା, ମନ ମଲିଆଟା, ମନ ମଲିଆଟା। ନନୀର ଭାନୁ କୁମାରୀ, ଏ ବାହାର ହଇଲେ ସତେ ନନୀ ସୁବେଶ କରି। ଡାକ ଶୁଣି ବୃଷ ନନୀ ସତେ ଭାନୁ କୁମାରୀ, ଏ ବାହାର ହଇଲେ ସତେ ଓ ନନୀ ସୁବେଶ କରି। ଏକ କଷ୍ଟରେ କିମ୍ପା କାଟୁଅଛ ଦିନ, ବୃଥା ଯାଉଅଛେ ମୋ ଯୁବା ଯୌବନ। କଷ୍ଟରେ, କଷ୍ଟରେ କାଟୁଅଛ ଦିନ ଗୋ, ବୃଥା ଯୁବା ଯୌବନ। କଷ୍ଟରେ କାଟୁଅଛ ଦିନ ମହା ବୃଥା ଯୁବା ଯୌବନ। ଝୁମରା ଲାଗୁଛି ନା ଗୋ ଦାଦି? ଦାଦି। ଆଗୋ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହଇଲେ ସୁବେଶ କରି। ଇ କଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
କେନ୍ତା କରି ରିସ୍ମି ନେଇ ଯିବେ ରେ ବେଟା?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ। ଏଇ ଘରେ ଥାନା ବେଲେ କି ବଡ଼ ମନୁଷ କେ ବୁଡ଼ି ନାଇଁ ଯିବେ ରେ ବାବୁ।
ତୋକେ ବୁଢ଼ା ବେଇ ଦି।
ଏ ତୁମେ ନାମକେ ପୁରୁଷ ନି ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ପ୍ରାଣନାଥ, ନପୁଂସକ କିମ୍ପା ହେଲ। ଆରେ ରେ, ମୋର ଦାଦା, ମୋର ଦାଦା କହିସ କି ତୁମର ଦାଦା ତ ପାନିର ଭିତରେ ଫେଫର, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୁଲ, ତାସର ଭିତରେ ତ ଜୋକର, ମାନର ଭିତରେ ତ ରଙ୍ଗିଆଟା, ଏ ରଙ୍ଗ।
ତୁଇ ମକେ ଛାଡ଼, ଧର, ଧର।
ଆଇ ଗୋ, ଇ ଧରି ଦେମି ଯେ ତୋର ମାଝିକେ ଝାଡ଼ବୁ।
ମାତ୍ର ବେଟି।
ହଏ।
ତୁଇ ସୁନା ବୋଲତୁ ଯେ ମୋର ଦାଦାକେ ରଙ୍ଗଟା ବୀଜଟା ବୋଲଛେ ମୋର ବହୁ ଯେ।
ଯେ।
ମୋର ବହୁ ଧରି ମୋର ଦାଦା ତୁଇ ସେନା ଝାଡ଼ବା।
ଇ ତାର ଦାଦା କେ ଧରି ଅଛେ, ହେ ମହକା କେ ତୋର ବହୁ ଲେହାଟି କରି ତାଡ଼ି ଦେଲେ କେନ୍ତା କରବୁ?
ଇ ତୁମର ଦାଦା ତ ରଙ୍ଗିଆଟା। ଏଟା ଦୁଇଟା ବି ରଙ୍ଗ। ଆର ହେ ତୁମେ ବାଡ଼ି ଗୋଟେ ଯେନ୍ ଧରି କରି ଆସିଛ ମାନେ, ସେ ବାଡ଼ି କିଏ ତୁମକୁ କିଏ ଦେଇଥିଲା?
ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲ ପାହାଡ଼େ ବୁଲବା ଲୋକ, ତ ମୁତରା ବୁଲବଲ ଧରି।
ଲୋ।
ହେ ବାଡ଼ିର କଥା ଟିକେ ମତେ କହ।
ହଁ।
ହେ।
ବେଲେ ଏଇ କଥା କହବାର ପଡ଼ବା।
କହବାର ପଡ଼ବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଏ ରଣକଦମ ବୃକ୍ଷ ଥିଲା ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ। 32 ଚାନ୍ଦ ଖେଳିଲେ ସେ ଗୋପାଲେ ଦେବ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
କେନ୍ଦୁବାଡ଼ି ଥିଲା।
ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଳ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ଆଚ୍ଛା, କଦମ୍ବ ଗଛକେ ଲାଗି କରି ତମର କେନ୍ଦୁବାଡ଼ିଟା ଥିଲା।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ପରି କଳା ବର୍ଣ୍ଣ ଦିଶୁଥାଏ।
ଦିଶୁଥାଏ।
ତୁମେ ପୂଜା କରି କରି ତମେ କାଟି ଆଣିଥିଲ।
ହଏ ହୋ।
କାଏଁତେ କାଟିଥିଲ?
ହେଲେ କାଏଁତେ କାଟିଥିଲ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ଗଣ ଧରିଥିନୁ।
ଆରେ କେତେ ଲମ୍ବା କରିଥିଲ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲର ବାଡ଼ି।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛେ ଯେ?
କଲା ଧଳା, କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛ।
ହିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆସିଛେ ମୁଇଁ ଗରୁ ପାଏନ୍, ଇ ପୀଡ଼ା ଧରି କରି ହୋ, ନାଥ ମୋର୍ କାଁ ଛାଇଁ କରି, ସୁନା ମୋର୍ କାଁ ଛାଇଁ କରି। ବେଡ଼ା ଲାଜୁଛି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ନେଇ ଧରନ୍ ଗୋ। ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇ କରି।
ଛୁଆ ବେଲେ ଏମିତି ମୁକୁଟ ମାନେ ପିନ୍ଧୁଥିନୁ ଆମେ ନେ।
ତାର ନନି ସେନେ କେତେ ଥର ବିହା ହେଇଛେ ଗୋ, ମୁଇଁ ତ লগନ ଦୁ।
ହେଲେ ଏ ନନି, ଖାନା ପିନା ଟିକେ ଦେଲା ଯେ, ରାସ୍ତା ହେଲା ହୋ।
ଭଲ ଲାଗିଲା। ତୁମର ପଗଡ଼ି ବି ବଡ଼ା ସୁନ୍ଦର ଦିଶୁଛି ଗୋ। ନିନିର ଦାଦା।
ହେଲେ ଏ ନନି, ମୁଇଁ ଯାସି ନା ହୋ।
ଯିବ ନା?
ଆର୍ କେଁ କରିବି, ବୁଢ଼ା ଲୋକ ଖେଲେ ମୁଟେ ଯିବାଟା ନା ହୋ।
ଏନ୍ତା ଆସୁଥିବ ନିନିର ଦାଦା।
ତମକେ ଯଦି ସୋର ପଡ଼ି ଯାଏ ବେଲେ ମକେ ମେସେଜ କରବ, ପଲେଇ ଆସମି।
ବୋଇଲେ? ଏ ମା, ମେସେଜ କରବ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ଆରାମ ସେ ଖା, ଆରାମ ସେ।
ହଡ଼ବଡ଼ି ନାଇଁ, ହାଁ?
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ବେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆଗ କରଞ୍ଜ ପତର ଗଲା ଜାମୁ ଡାଲି ଗାଇ ଗାଇ ଗଲା ନଳା ମା ବାଜି ଶାଗ ଧକୁରା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ